ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଯିଏକି ଅମ୍ଳାନ ଦାସ ଗତ ବର୍ଷ ଫେବୃଆରୀ ମାସରେ ଅମ୍ଳାନ ଭୂମିକାଙ୍କୁ ବିବାହ କରିଥିଲେ ଏବଂ ଆପଣମାନେ ଜାଣି ରଖନ୍ତୁ ଯେ ଅମ୍ଳାନ ଏବଂ ଭୂମିକାଙ୍କର ବିବାହର ଗୋଟିଏ ବର୍ଷ ପୁରି ସାରିଛି ଏବଂ ଆଜି ହେଉଛି ଅମ୍ଳାନ ଏବଂ ଭୂମିକାଙ୍କର ମ୍ୟାରେଜ୍ ଆନିଭର୍ସରୀ, ବିବାହ ବାର୍ଷିକ। ତେବେ ଅମ୍ଳାନ ଏବଂ ଭୂମିକା ଏଥର ବିବାହ ବାର୍ଷିକକୁ କେମିତି କେତେ ଧୁମଧାମରେ ପାଳନ କରିଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଆଜିର ଏହି ସଂକ୍ଷିପ୍ତ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହା ସହିତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅମ୍ଳାନ ଏବଂ ଭୂମିକାଙ୍କ ଯୋଡ଼ିକୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଏହା ସହିତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ତାଙ୍କର ବିବାହ ବାର୍ଷିକ ଉପଲକ୍ଷେ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମର ଏ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ତାଙ୍କୁ ଶୁଭେଚ୍ଛା ଜଣାଇ ପାରିବେ। ତେବେ ଆମେ ଆମର ଏହି ଚ୍ୟାନେଲ ତରଫରୁ ଅମ୍ଳାନ ଏବଂ ଭୂମିକାଙ୍କର ବିବାହ ବାର୍ଷିକ ଉପଲକ୍ଷେ ଶୁଭେଚ୍ଛା ଜଣାଉଛୁ। ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ ଅମ୍ଳାନ ଏବଂ ଭୂମିକା। ଉଭୟଙ୍କର ଆଗାମୀ ଜୀବନ ବେଶ ସୁଖମୟ ହେଉ, ପୂର୍ବପରି ସେ ମଧ୍ୟ ଆଗାମୀ ଜୀବନରେ ବେଶ ଖୁସିରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଅମ୍ଳାନ ଦାସ ନିଜେ ନିଜର ବିବାହ ବାର୍ଷିକ ଉପଲକ୍ଷେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଇନଷ୍ଟାଗ୍ରାମ ଜରିଆରେ ନିଜର ବିବାହ ବାର୍ଷିକ ଉପଲକ୍ଷେ ନିଜର ସ୍ତ୍ରୀ ଭୂମିକାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଏନେଇ ମଧ୍ୟ ଅମ୍ଳାନ ନିଜେ ନିଜର ସ୍ତ୍ରୀଙ୍କ ସହିତ ଗୋଟିଏ ପୋଷ୍ଟ କରିଛନ୍ତି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ସେହି ପୋଷ୍ଟଟିକୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇଯାଇଥିବେ ଏବଂ ଏହି ପୋଷ୍ଟରୁ ଯାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଅମ୍ଳାନ ଏବଂ ଭୂମିକା ବେଶ ଖୁସିରେ ଅଛନ୍ତି। ଏହା ସହିତ ଆପଣମାନେ ମଧ୍ୟ ଅଧିକାଂଶ ସମୟରେ ସୋସିଆଲ ମିଡ଼ିଆ ସୂତ୍ରରୁ ଜାଣିବାକୁ ପାଉଥିବେ ଯେ ଅମ୍ଳାନ ଏବଂ ଭୂମିକା ରିଏଲ୍ ଲାଇଫ୍ରେ କେମିତି ଅଛନ୍ତି। ଅମ୍ଳାନ ଏବଂ ଭୂମିକା ବିବାହ ପରଠାରୁ ଅମ୍ଳାନ ନିଜର ସ୍ତ୍ରୀଙ୍କ ସହିତ ଅଧିକାଂଶ ସମୟରେ ଫଟୋ ସେୟାର କରିଥାନ୍ତି, ଯେଉଁଥିରେ କି ଉଭୟ ପତି ପତ୍ନୀ ବେଶ ଖୁସି ଜଣାପଡ଼ନ୍ତି। ତେବେ ଉଭୟଙ୍କର ବିବାହର ଗୋଟିଏ ବର୍ଷ ପୁରି ସାରିଛି ଏବଂ ଆଜି ହେଉଛି ତାଙ୍କର ବିବାହ ବାର୍ଷିକ ଏବଂ ଅମ୍ଳାନ ନିଜେ ତାଙ୍କର ବିବାହ ବାର୍ଷିକ ଉପଲକ୍ଷେ ଗୋଟିଏ ଫଟୋ ସେୟାର କରିଛନ୍ତି ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ଏବଂ ଏହି ଫଟୋରୁ ଯାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଉଭୟଙ୍କ ମଧ୍ୟରେ ଭଲ ପାଇବା ଅତ୍ୟନ୍ତ ନିବିଡ଼।